ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁଠାରେ ଆଜି ସୋମବାର ଦିନ ସକାଳ 10ଟାରେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟରେ ମାନ ନିର୍ଦ୍ଧାରଣର ଆବଶ୍ୟକତା, ଜାତୀୟ ଶିକ୍ଷାନୀତି 2020 ଆଧାରରେ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ପାଇଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଗୁରୁତ୍ୱ, ବିଦ୍ୟାଳୟ ସ୍ତରୀୟ ପ୍ରଶ୍ନପତ୍ର ତିଆରି ଆଦି ବିଭିନ୍ନ ବିଷୟରେ ବୁଝାଇଥିଲେ। ଏହି ଶିବିରରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରର ବିଦ୍ୟାଳୟର 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି। ସାଧନକର୍ମୀ ଭାବରେ ଉପେନ୍ଦ୍ର ଖମାରୀ, ଗୁରୁଦେବ ଉର୍ମା, ରୋହିତ ମହାନନ୍ଦ ଓ ସୁକ୍ରୁ ଗର୍ଡିଆ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ସମେତ ସିଆର୍ସିସି ଜୟରାଜ ନାୟକ, ସୁଦାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।